ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନା, ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଆଜି ପୋଲିସ ସହିତ ବସିବ ଜରୁରୀ ବୈଠକ। ଆସନ୍ତା 6ରୁ 17 ତାରିଖ ଯାଏ ମାଘମେଳା ଅବସରରେ ଖଣ୍ଡଗିରିରେ ଚାଲିବ ଯାତ୍ରା ମହାସମର। ଆଜିଠୁ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କା ଲାଗୁ। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ 80% କିମ୍ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗ ହେବେ ଉପକୃତ। 4,15,000ରୁ ଅଧିକ ହିତାଧିକାରୀ ହେବେ ଲାଭବାନ। ଏଚ୍ଏମ୍ପିଭି ସଂକ୍ରମଣ ଚିନ୍ତା, ଆଜି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ, ସାମିଲ ହେବେ ସମସ୍ତ ସିଡିଏମ୍ଓ। ସମସ୍ତ ଜିଲ୍ଲାର ସ୍ଥିତି ଏବଂ ପ୍ରସ୍ତୁତି ନେଇ ହେବ ଆଲୋଚନା। ସେପଟେ ଦେଶରେ ଚିହ୍ନଟ ହେଲାଣି 18 ଏଚ୍ଏମ୍ପିଭି ମାମଲା। 20ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆଉ ପରୀକ୍ଷାମୂଳକ ନୁହେଁ, ସିଧା ବ୍ୟାରିକେଡ୍ ସ୍ଥାପନ କରାଯିବ, କହିଲେ ଆଇନ ମନ୍ତ୍ରୀ। ସେପଟେ ଆଜି ମହାପ୍ରଭୁଙ୍କ ବନକ ଲାଗି, ଅପରାହ୍ନ 5ଟାରୁ ରାତି 10ଟା ଦର୍ଶନ ମନା। ପ୍ରୟାଗରାଜ ମହାକୁମ୍ଭରେ ସାହି ସ୍ନାନ କଲେ 3.5 କୋଟି ଶ୍ରଦ୍ଧାଳୁ। ଜନସମୁଦ୍ର ପାଲଟିଲା ତୀର୍ଥରାଜର ସଙ୍ଗମ ସ୍ଥଳ। ଶୋଭାଯାତ୍ରାରେ ଗଲେ ବିଭିନ୍ନ ଆଖଡ଼ାର ସାଧୁସନ୍ଥ। ହର ହର ମହାଦେବ ନାରାରେ କମ୍ପିଲା ଅଞ୍ଚଳ। ଶନିବାରଠୁ ରାଜ୍ୟରେ ବଢ଼ିବ ଶୀତ, 2ରୁ 3 ଡିଗ୍ରୀ ଖସିବ ରାତି ତାପମାତ୍ରା। 2 ଦିନ ଘନ କୁହୁଡ଼ି, ଅଧିକାଂଶ ସ୍ଥାନରେ 13ରୁ 15 ଡିଗ୍ରୀ ରହିବ ରାତି ତାପମାତ୍ରା।